ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଅଞ୍ଜନା, ମୁଁ ବାଙ୍ଗାଲୋରରେ ରହୁଛି। ତ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ତ ଆଜି ଜଲ୍ଦି ଉଠି ଯାଇଛି। ଏମିତିରେ ଆପଣମାନେ ମାନେ ଯେଉଁମାନେ ମୋ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁଁ କେତେ ଲେଟ୍ରେ ଉଠେ। କିନ୍ତୁ ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି। କ'ଣ ପାଇଁ, ସେଥିପାଇଁ ବି ଗୋଟେ କାରଣ ଅଛି। ତ କ'ଣ କହିବି, ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଚାଲନ୍ତୁ, ପ୍ରଥମେ ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଆପଣମାନେ ଓଡ଼ିଶାରେ ରହୁଛନ୍ତି ତ କହିବେ ଥଣ୍ଡା କେମିତି? ଆଉ ମୋତେ ତ ଟିକେ ଥଣ୍ଡା ବୋଧେ ଲାଗିଯାଇଛି। ମୋ ଆବାଜ ଦେଖନ୍ତୁ, ଟିକେ କିଛି ଖେଚ ଖେଚ ହେଇଯାଉଛି, ମାନେ ଓଲ୍ଡ ଫିଲ୍ମ ପରିକା, ଠିକ୍ ଅଛି। ତ ମାନେ ମୋତେ ଟିକେ ଥଣ୍ଡା ହେଇଯାଇଛି ବି। ଆଉ ଏପଟକାର ସକାଳୁ ଟିକେ ଥଣ୍ଡା ଲାଗେ, ଆଉ ନହେଲେ କେତେବେଳେ ଖରା ଦେଲେ ଏତେ ଥଣ୍ଡା ବେଶୀ ଲାଗେନି, ଖରା ନଦେଲେ ଥଣ୍ଡା ଲାଗେ, ମାନେ ଶୀତ ଲାଗେ। ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ, ଯଦି ଓଡ଼ିଶାରେ ଦେଖୁଛନ୍ତି ତାହେଲେ ନିହାତି କମେଣ୍ଟରେ କହିବେ ଓଡ଼ିଶାରେ ଥଣ୍ଡା କେମିତି। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି, କାହିଁକିନା ମୁଁ ରାତିରେ ସବୁ କାମ ସାରି ଦେଇକି ଶୋଇଥିଲି। କ'ଣ ପାଇଁ ନା ମୋତେ ଯିବାର ଅଛି ଦିଦି ଘରକୁ। ତ ସେଥିପାଇଁ ଦିଦି ପାଖକୁ ଯିବାର ଅଛି, କାହିଁକି ନା ଆଜି ହେଉଛି ଆମ ପୁଅର ଜନ୍ମଦିନ। ତ ସେଇଥିପାଇଁ ଦିଦି ଡାକିଛନ୍ତି ଜଲ୍ଦି ଯିବା ପାଇଁ। ତ ସେଥିପାଇଁ ମୁଁ ଏକୁଟିଆ ଯିବି, ହଜବେଣ୍ଡ ଯିବେନି, ତାଙ୍କର ଡ୍ୟୁଟି, ସିଏ ଆସିବେ 2ଟା ବେଳକୁ। ତ ସେଥିପାଇଁ ଆମେ ମା ଝିଅ 2 ଜଣ ପଳେଇବୁ। ତ ଚାଲନ୍ତୁ, ବ୍ଲଗ୍କୁ ତ ଷ୍ଟାର୍ଟ କରିଦେଇଛି, ମାନେ ଆଗକୁ କ'ଣ ହେଉଛି ନିହାତି ଆପଣମାନଙ୍କୁ ଦେଖେଇବୁ। ଏବେ ଜଲ୍ଦି ଜଲ୍ଦି ରୋଷେଇବାସ କରିବାର ଅଛି, କାହିଁକିନା ମୁଁ ଯଦି ନ ବି ଖାଇକି ଗଲି ତ ହଜବେଣ୍ଡ ତ ଆସିଲେ ତାଙ୍କର ଖାଇବେ ନା। ତ ସେଥିପାଇଁ ତାଙ୍କ ପାଇଁ ରୋଷେଇ କରିଦେଇକି ଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ବହୁତ କାମ ପଡ଼ିଛି। ଫେର ପୁଣି ଆଜି ଫେର ପୁଣି ପାଣି ଦେବ ଡ୍ରମ୍ରେ, ତ ସେଥିପାଇଁ ଆଜି ଲୁଗାପଟା ବି ଧୋଇବାର ଅଛି, ବହୁତ ସାରା କାମ ବାକି ଅଛି। ସେଥିପାଇଁ ଆଜି ଜଲ୍ଦି ଉଠିଛି ମୁଁ। ଏବେ ମୁଁ ଜଷ୍ଟ ଭାତ ବସେଇ ଦେଇକି ସାଙ୍ଗେ ସାଙ୍ଗେ ଯିବି, ଲୁଗାପଟାକୁ ବତୁରେଇ ଦେଇକି ଆସିବି, ତାପରେ ଘର କାମ ସବୁ ମାନେ ଆଜି ମୋତେ ଜଲ୍ଦି କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, କାମ ମୁଁ ଜଲ୍ଦି ଜଲ୍ଦି କରିଦିଏ। ଏବେ ବାହାରିକି ଯାଉଛୁ, ଗାଡ଼ି ବୁକ୍ କରିଦେଇଥିଲି, ଆସିକି ଯାଉଛୁ। ଆଉ ଆଜିକାର ଲୁକ୍ ମୋର ବ୍ଲାକ୍ ବ୍ଲାକ୍, ଝିଅର ପିଙ୍କ, ଆଜି ତାର ପିଙ୍କ, ମୋର ହିଁ ବ୍ଲାକ୍ ସବୁ। ଦେଖୁଛି ଆପଣମାନଙ୍କୁ ଆଗକାର
ପହଞ୍ଚି ଯାଇଛୁ ଦିଦି ପାଖରେ। ଆଉ ବର୍ଥଡେ ବୟକୁ ନେଇକି ମୁଁ ଏପଟେ ଆସିଛି ଆଉ ଭିଡ଼ିଓ ବନାଉଛି। ବୋଲୁ ବା, happy birthday to you. Birthday ବୟକୁ ଆପଣମାନେ ବି ୱିଶ୍ କରିଦିଅନ୍ତୁ ନା। ହେଁ, thank you କୁହ, thank you ମାସି, thank you ମାସି। ଆଉ ଜଣେ ସେଇଠି ପାଖରେ ଛିଡ଼ା ହେଇଛି, ହେଇ ସେ ରାଗି ଯାଇଛି, ତାକୁ ମୁଁ କାଖ କରିନେଇ ବୋଲି ଆସିକି ମୁଁ ୟାକୁ କାଖ କରିଛି ବୋଲି ସେଇଥିପାଇଁ ରାଗି ହେଇଛି। Happy birthday to you. Cake ଆଣିଛ? ହେଁ, କେକ୍ ଆଣିଛ? କେକ୍ ଆଣିଛ? କେକ୍ ଆଣିନ? କେକ୍ ହେଁ, କେକ୍ ଆଣିନ? ହେରେ, କେକ୍ ଆଣି ନାହିଁ। ଆଉ କିସ? ଆଉ କାହାକୁ କରିବିନି ତମକୁ? ହୁଁ, ତୁଇ କିଛି ନା। Happy birthday to you ଦାଦା। ଈଶ୍ୱର, ସିଏ ତ ଲିବେନି ଭାଇ, ତୋଟା ଲିଜା ତୁ ରଖ ବନୁ ଜତେଇଲେ ବି ନା। ଦାଦା, ଦାଦା ନଉ ନାହିଁ, ଦାଦା ନଉ ନାହିଁ। ହେଁ, ନଉ ନାହିଁ ମା ଲୋ, ଦାଦା ନଉ ନାହିଁ। ଦିଦି ଆମର କ'ଣ ସବୁ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇ, ସିଏ ଏଠି ପୁଅର ଆଉ ଝିଅର ଖାଇବା ସଜାଉଛନ୍ତି। ତାଙ୍କ ପାଇଁ ଆଜି ହେଇଛି ଫ୍ରାଇଡ଼୍ ରାଇସ୍ ଆଉ ଫୁଲକୋବି, ଶାଗ, ବାଇଗଣ, ଭେଣ୍ଡି, ଏଇଟା ଗାଜର ଆଳୁ ଡାଲି ହେଇଛି। ଆଉ ଏଟା ତାର ଆମ୍ବୁଲ ପକେଇକି ନା କ'ଣ ହେଇଛି ମୁଁ ନିଜେ ଜାଣିନି। ଆଉ ଏଠି ହେଉଛି, ଏଇଟା ହେଉଛି ଆମର ଯାହାକି କଇଁଥ ଚଟଣି। ଛୁଆମାନେ ଖାଉ କି ନ ଖାଉ, କିନ୍ତୁ ମୁଁ ପ୍ରଥମେ ଖାଇବି। ଆପଣମାନେ ତ ଜାଣନ୍ତି ମୁଁ ଏକ ନମ୍ବର ଖାଉରି, ତ ମୁଁ ଖାଇବି ପ୍ରଥମେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ନିହାତି ଦେଖେଇବୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ରୁଷିଆ ମ୍ୟାଡ଼ାମ୍ ଆଉ ତାର ଡେକୋରେସନ୍। ହୁଁ।
ଭଲକି ବସ, ଭଲକି ବସ, ଦାଦା ଭଳିଆ ବସ।
ଦାଦା ପରିକା ବସ।
ବସ, କଣ ବସେନି କୋ। ହଁ, ଭଲ ହଠାତ୍ ଭଲ।
ସେମିତି।
ହଁ, ଆରତି କରିବନି, ଠୁକିବ ତିନି ଥର।
ଏଇଠି?
ହଁ, ଥରେ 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 ହେଇଛି।
ଏଇଠି।
ଯେମିତି କହୁଛୁ ସେମିତି କର।
ऐसा बुसा ଦେଖ।
ଏପଟେ ଏପଟେ।
ତା ଦାଦା আর কোন বদমাশ হয়, সে ଦେଖ ଚୁପ ନା ବୁসছে।
ଫଳ ଦେଖିବା ପାଇଁ ଶୋ ପାଇଁ।
ହଁ, ଗୋଟେ ଫଟୋ ଉଠେଇବା ପାଇଁ ଆଉ।
ହୁଁ।
ଏ ତ ଭାତ ଖାଇବ, ସେଟା ତ ଆମେ ଜାଣିଛୁ।
ନା, ଥଣ୍ଡା ହେଇଛି আমাকে।
ତୁମେ ଖାଇବନି? ଭାଇ ଆଇଛ, ଭାଇ ଯାଅ।
ও দেখ, না মতে না করে ଏ ଦାଦାକୁ ଦେଖ।
ଓ ସେ यार।
ତୁମେ
ଭାଇকে দেখি এইসব চুয়াকে।
ନା ନା, ପ୍ୟାଣ୍ଟ ଫ୍ୟାଣ୍ଟ।
କୁର୍ନା ଖାଇନି। ବେଶୀ ଖାଇଦବ ନା ଆଜି? ଆଜି ପୁରା ବେଶୀ ଖାଇବ। ଏବେ ଖାଇତେ କହିବନି, ତାକୁ ହେଇଯାଇଛି ଖାଇବ।
জল খাবা, জল খা।
ମୋ ଉପରେ ବସ।
ତାପରେ ଏ ଦୁଟା ମାମାର ଇଏର ଥାଳା ମା।
ବସି ପଡ଼ିଛି ପରିବା କାଟିବା ପାଇଁ। କ'ଣ ଯେ ବାହାରି ପଡ଼ୁଛି ଲାଙ୍ଗୁଏଜ୍, ମୋ ଧନ୍ୟରେ ମୋ ଲାଙ୍ଗୁଏଜକୁ। ହିନ୍ଦୀ ଓଡ଼ିଆ ମିକ୍ସିଂ ମିକ୍ସିଂ ହେଇକି ସବୁ ବାହାରି ପଡ଼ୁଛି। ଆଉ ଏଇଠି ଆଗକୁ ଆହୁରି କ'ଣ ହେବ ଜଣା ନାହିଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କଥା ଜୋର ଶୁଭାଯାଉଛି ନା ଧୀରେ, ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ପରିବା କାଟୁଛି, ପିଆଜ କାଟିବାର ଅଛି, ବହୁତ ସାରା ଜିନିଷ ପଡ଼ିଛି। ଜଲ୍ଦି ଜଲ୍ଦି କାମ ସାରି ଦେଇକି ତାପରେ ରାତିରେ କେକ୍ କଟିଂରେ ଦେଖା ହେବ। ସବୁ କାମ ସାରି ଦେଇକି ଏବେ ଟିକେ ଆସିଛି ଏଠି ରିଲ୍ସ ବନଉଛି, କାହିଁକିନା ଖରାଟା ଯେଉଁ ଏପଟେ ଦେଇକି ପଡ଼ୁଛି ପୁରା ମୁହଁକୁ ପୁରା ଗ୍ଲୋ କରୁଛି ନା, ଚକଚକ କରୁଛି। ସେଥିପାଇଁ ଭାବିଲି ଚାଲନ୍ତୁ ଟିକେ ଭିଡ଼ିଓ ବନେଇଦେବା। ଓ ଲୋକ ଅଛନ୍ତି। ଆଉ ଏଇଠି ଦେଖାଉଛି ଆପଣମାନଙ୍କୁ ଏଠିକାର ଭିଉ। ଦେଖନ୍ତୁ, ମୁଁ ଏମିତିକା ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଭିଉଟା, ବହୁତ ମସ୍ତ ଲାଗୁଛି ଭିଉଟା। ଆଉ ମୁଁ ଆପଣମାନଙ୍କୁ ପଛଲି କ୍ୟାମେରା କରିକି ବି ଦେଖେଇ ଦେଉଛି ଭିଉ। ଆଉ ଏବେ ରୋଷେଇବାସ ଆରମ୍ଭ ହେଇନାହିଁ, ସବୁ କଟାକଟି ସରିଲାଣି, ଖାଲି ରୋଷେଇବାସ ଆରମ୍ଭ ହେବ। ଏବେ ଯାଇଛନ୍ତି ଆମ ଜିଜୁ, ଯାଇଛନ୍ତି ମାର୍କେଟ, ସିଏ ତାଙ୍କର ଆସିଲେ ରୋଷେଇବାସ ଆରମ୍ଭ ହେଇଯିବ। ଆଉ ରାତିରେ ଫେର ପୁଣି କେକ୍ କଟିଂ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଉ ଦେଖେଇ ଦେଉଛି ଏଠିକାର। ଏଇଠି ସୂର୍ଯ୍ୟ କିରଣଟା ପଡ଼ିଛି ଆଉ ଏମିତିଆ କିଛି ଅଛି ଭିଉ। ଏଇଟା କମ୍ପାନୀଟା। ଆଉ ଦେଖନ୍ତୁ ବଡ଼ ବଡ଼ ବିଲ୍ଡିଂ, ଏଠି ଗୋଟେ କମ୍ପାନୀ, ଆଉ ଏମିତିଆ କିଛି ରୁମ୍ ଅଛି। ଆଉ ଆମର ଗୋଟେ ବଦମାସି ଏଇଠି ଆସିକି ଖେଳୁଛି। ଏଇ ତାକୁ ଏଇ ବାଲି ଜାଗାରେ ଖେଳିବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେଠି ତ ବାଲି ମିଳୁନାହିଁ ନା, ଆଉ ସେଥିପାଇଁ ଆଉ କ'ଣ କରିବେ, ଏଠି ଆସିଲା ପରେ ବାଲିରେ ଗୋଟା ଗଡ଼ୁଛି। ଆଉ ଏଠି ପୁରା ବଡ଼ ବଡ଼ ବିଲ୍ଡିଂ ସାଇଡ଼୍ରେ ଏମିତିଆ କିଛି ଭିଉ ଅଛି। ଆମେ ଏବେ ରେଡ଼ି ହେଇଯାଇଛୁ ଆଉ କେକ୍ କଟିଂ ଏବେ ଆରମ୍ଭ ହେଇଯିବ। ମୁଁ ଆଉ ମୋ ନାନୀ ଆମେ ଦୁଇ ଜଣ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଛୁ, କାହିଁକିନା ଫଟୋ ଉଠେଇବାର ଅଛି ନା, ଆଉ ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇବାର ଅଛି, ସେଇଥିପାଇଁ ପୁରା ରେଡ଼ି ହେଇଗଲୁ।
তুমি ଠିଆ ହୁଅ।
ଦେଖାଦେବା।
ଏ ଫୋନ ଆମେ ଗୋଟେ ଫଟୋ ଉଠାଉ।
To you. Happy birthday to you, Golu Baba. Happy birthday to you, Golu Baba.
दया, धोखा हो गया दया।
कौन लिखा है इसको?
दया ले।
ସେ ଆଗରେ ଖାଇଦିଏ ତାକୁ ପୁଣି ସେ ସତ କେକ୍ କହିଦେବେ ନା।
कौन डाला है केक?
मैं नहीं, मैं नहीं, मैं नहीं, मैं
आलोक।
अरे मैं तो पीछे कर सीधा सीधा।
मैं डाला इसमें से। इसमें ना एक घुमाया ना, वो पूरा हो गया, ये पूरा हो गया, एक ही साथ हो गया। हाँ।
ये सब लोग खड़ा हो जाए।
अबे ये पे ना।
ये सब लोग खड़ा हो जाए सब।
बहुत मारेंगे तुमको।
आलोक, सब खड़ा हो जाए एक बार, सबका एक साथ में फोटो।
ସବୁ ଲୋକ
आज सब।
ବାସ୍, ଇଏ ବସିବ।
अरे बनवासी होते।
ସେ ତ ଆଗରୁ।
चल चल चल, घूरे घूरे घूरे, घूरे घूरे घूरे।
बसो बसो बसो।
ଗଲ ବସ। ଗୁଲୁ করে।
बैठो बैठो बैठो।
ଆସ୍ତେ।
आस्ते आस्ते, ब्रेक मारोगे तो गिर जाएगी।
लो में चलाओ, लो में।
এদিকে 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 আউ না, আউ না, এদিকে।
डोरे डोरे डोरे।
ଉଚା।
चलो रे, चलो रे, इसको लेके चलो रे।
ସେ ଗୋଟେ ଚલો। ওই সে গোড় সে বুঝছেনি দে, সে চালতেই আছে। সোনা মা কি হলো? আরে ড্রাইভার গেল তো। ସବୁ ସରିଗଲାଣି, ସମସ୍ତେ ପଳେଇଲେଣି। ଆଉ ହେଇ ଆଉ ଦି ଜଣ ବସିକି ଏଇଠି ଗାଡ଼ି ଚଲାଉଛନ୍ତି। ଡେକୋରେସନ୍ ସେମିତି ରହିଛି, କାହିଁକିନା ଫଟୋ ଫଟୋ ଉଠା ହେଉଛି ସେଇଥିପାଇଁ। ଏ ଦି ଜଣ ବ୍ଲଗର ଦେଖୁଛ? ବ୍ଲଗର ବ୍ଲଗର। ନା ନା। ଓ ଚାଲ ତ, ମୁଁ ଦେଖାଉଛି ଆପଣଙ୍କୁ ଦି ଜଣ ବ୍ଲଗର ହେଇଗଲେ କ'ଣଟା ହୁଏ। ନାଚ। ବର୍ଥଡେ ଖତମ। ଗୀତ ବାଜରେ। ତାପରେ ଆସିକି ଖାଇବା ପାଇଁ ବସି ପଡ଼ିଛୁ। ଏଠି ଭେଣେଇ ଦିଦି ବି ଖାଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଖାଇବାରେ ଆଜି କ'ଣ କ'ଣ ଆଇଟମ୍ ହେଇଛି। ତ ଏଠି ହେଇଛି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ହେଇଛି, ଆଉ ଏଠି ହେଉଛି କ୍ଷୀରି, ଆଉ ପାମ୍ପଡ଼ ଅଛି, କେକ୍ ଅଛି, ଆଉ ଏଠି ଅଛି ଗୋଟେ ମିକ୍ସ ଘାଣ୍ଟ ହେଇଥିଲା, ଆଉ ଟମାଟୋ ଖଟେଇ, ଆଉ ହେଇଥିଲା କ'ଣ ପନିର, ମଟର ପନିର। ତ ଏଠି ଭେଣେଇ ଆଉ ଦିଦି ପୁରା ଗୁପ୍ ଗୁପ୍ ଖାଉଛନ୍ତି, ଆଉ ମୁଁ ଭିଡ଼ିଓ ବନଉଛି, ଦେଖୁଛୁ। ଚାଲନ୍ତୁ, ମୁଁ ବି ଜଲ୍ଦି ଜଲ୍ଦି ଖାଇଦେମି, ଫେର ପୁଣି ରାତି ବହୁତ ହେଇଗଲାଣି ନା। ରାତିରେ ବର୍ଥଡ଼େ ପାର୍ଟି ସେଲିବ୍ରେସନ୍ ପରେ ଆଉ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ମୋତେ ସମୟ ମିଳିଲାନି। ଆଉ ଏବେ ମୁଁ ଆସିଛି ଏଇ ସାଇଡ଼୍କୁ, ମାନେ କମ୍ପାନୀ ସାଇଡ଼୍କୁ। ଆଜି ତାଙ୍କର ରବିବାର, ତ ରବିବାର ଛୁଟି ଅଛି। ତ ମୁଁ ଭାବିଲି ଚାଲ ଟିକେ ଏପଟେ ଟିକେ ବୁଲିବା, ଆଉ ଟିକେ ଚଲାବୁଲା କରୁଛି। ଆଉ ଝିଅ ସେଠି ତା ମାନେ ପୁଅକୁ ଯେଉଁ ଗାଡ଼ି ଗିଫ୍ଟ ମିଳିଛି, ଗୋଟେ ବଡ଼ ଗାଡ଼ି ମିଳିଛି, ସେଥିରେ ତାର ଖେଳୁଛି। ଆଉ ମୁଁ ଆସିଛି ଏପଟେ। ଦେଖନ୍ତୁ, ପୁରା ପୁରା ଖାଲି ହିଁ ଫ୍ଲଟ୍ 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 ଫ୍ଲଟ୍। ଯାହା ହଉ, ଭଲ ଉନ୍ନତି କରନ୍ତୁ, ଆଗକୁ ଉନ୍ନତି କରନ୍ତୁ, କିନ୍ତୁ ମୋ ପରିକା ଜମାରୁ ବି ହେବେନି, କୁଠିଆ ମୁଇଁ। ତ ମୁଁ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଆସିଛି, ଆଉ ଏମିତି କିଛି ଭ୍ୟୁ ଅଛି, ଏଇଆ ହିଁ। ଆଉ ମସ୍ତ ମସ୍ତ ଲାଗୁଛି ନା, ପୁରା ଗାଁରେ ପରିକା, ଗାଁ ପରିକା ହିଁ ପୁରା ଲାଗୁଛି। କାହିଁକି ନା ଗାଁରେ ବି ଏମିତିକା ଜଙ୍ଗଲ ଏରିଆରେ ଥିଲି, ଆଉ ଏଠିକି ଆସିକି ବି ଜଙ୍ଗଲ ଏରିଆରେ କି ଦେବା ହେଉଛି, ମାନେ ପୁରା ଗାଁର ଗାଁ ହିଁ ପରିକା ଲାଗୁଛି। ଆଉ ଏପଟେ ସବୁ ବିଲ୍ଡିଂ ତିଆରି ହେଇଗଲା ପରେ ଆଉ ଗାଁ ଗହଳି ଆଉ ସେମିତି ଦେଖାଯିବ? ଏ ଗଛ ବି ଆଉ ନଥିବ ବୋଧେ। ତ ଆମେ ବ୍ଲଗ୍କୁ ବେଶୀ ଲମ୍ବେଇବାନି। ଚାଲନ୍ତୁ, ବ୍ଲଗ୍କୁ ଆମେ ଏତିକିରେ ଏଣ୍ଡ କରିବୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥାଏ, ନିହାତି ଆପଣମାନେ ଜାଣନ୍ତି କ'ଣ କରିବେ କ'ଣ ନାହିଁ। ଆଉ ଚାଲନ୍ତୁ, ମୁଁ ଆଉ କିଛି କହିବିନି, ଏତିକି କହିକି ଆମେ ବ୍ଲଗ୍କୁ ସମାପ୍ତ କରିବା। ଜୟ ଜଗନ୍ନାଥ ସମସ୍ତଙ୍କୁ, ଓଡ଼ିଶାବାସୀକୁ।